ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଭଲରେ ଥାନ୍ତୁ, ଭଗବାନଙ୍କୁ ପ୍ରାର୍ଥନା ମୋର ଏଇଆ। ଫ୍ରେଣ୍ଡସ୍, ଦିଅ ଦେବତା କେବଳ ମନ୍ଦିରରେ ହିଁ ପୂଜା ପାଆନ୍ତି, ଏଇଟା ସତ, କିନ୍ତୁ ଯେ ହୃଦୟରେ ପୂଜା ପାଆନ୍ତି, ୟାକୁ କେବଳ ଜଗନ୍ନାଥ ମନ୍ଦିରର ଭକ୍ତମାନେ ଦେଖିଲେ ଜଣାପଡ଼େ। ଫ୍ରେଣ୍ଡସ୍, ଜଗନ୍ନାଥ ମନ୍ଦିର ଯେଉଁଟାକି ଯାଜପୁର ରୋଡ଼ ମୁଣ୍ଡୁଆଳ ସ୍ଥିତ ବ୍ୟାସର ନିକଟରେ ଅବସ୍ଥିତ। ତେବେ ଚାଲନ୍ତୁ ସେ ବିଷୟରେ ଜାଣିବା। ଚାରିକାନ୍ଥର ଘରେ ତ ଥିଲେ ବି ମହାପ୍ରଭୁ ବେଶ ଭଲରେ ପୂଜା ପାଇଥାନ୍ତି। ଏହା ମନ୍ଦିର ଏବଂ ମନ୍ଦିରର ଭକ୍ତଗଣଙ୍କୁ ଦେଖିଲେ ଜଣାପଡ଼େ। ସନ୍ଧ୍ୟା ହେଲେ ମନ୍ଦିରରେ ନାମ ସଂକୀର୍ତ୍ତନ ବି ହୁଏ। ରଥଯାତ୍ରା ଏବଂ ଅନ୍ୟାନ୍ୟ ପର୍ବପର୍ବାଣିରେ ଖୁବ୍ ମହା ଆଡ଼ମ୍ବରରେ ଏଠି ପାଳିତ ବି ହେଇଥାଏ।
କିଏ ପକାଇ ବୁଝିବ ଆମ ଭିତରେ ଥାଉ।
ସବୁ ମନ୍ଦିରରେ ପୂଜକ ଥିଲା ଭଳି ଜଗନ୍ନାଥ ମନ୍ଦିରରେ ମଧ୍ୟ ପୂଜକ ଅଛନ୍ତି, ଯିଏକି ଜଣେ ମୁଖ୍ୟ ପୂଜକ ଆଉ ଜଣ ସହକାରୀ ପୂଜକ।
ତୁ ମହାବାହୁ, ତୋର ମୋର ଠାର କାହାକୁ କାଇଁ ପଚାର, ତୋର ମୋର।
ମନ୍ଦିରର ଆଗରେ ଅଛି ଆଉ ଏକ ବଗିଚା, ଯେଉଁଠିକି ବିଭିନ୍ନ ପ୍ରକାର ଔଷଧୀୟ ଗଛ ମଧ୍ୟ ଲଗାହେଇଛି।
ମୁଁ ମହାଦୁଃଖୀ, ତୁ ମହାବାହୁ, ମୁଁ ମହାଦୁଃଖୀ, ତୁ ମହାବାହୁ।
ଏହି ମନ୍ଦିର ଶୋଭା ଆହୁରି ବଢ଼ି ଯାଇଥାଏ ଯେତେବେଳେ ତାର ବାମ ପାର୍ଶ୍ୱରେ ଥିବା ବଗିଚାରେ ଫୁଲର ସୁନ୍ଦର ସୁନ୍ଦର ଫୁଟିଥାଏ ଏବଂ ତିଆରି ଥିବା ପୋଖରୀରେ କଇଁଚମାନେ ଚାଲି ବୁଲି ବୁଲନ୍ତି।
ମୁଁ ପର ମଣିଷ, ତୁ ଦେବତାରେ ତୁ ଦେବ।
ଏହାର ପାଖାପାଖି 1.5ରୁ 2 କିଲୋମିଟର ଦୂରରେ ବିରାଜ ଅଛନ୍ତି ମା ଗୁଣ୍ଡିଚା, ଯେଉଁଠିକି ରଥଯାତ୍ରା ବେଳେ ମହାପ୍ରଭୁ ତାଙ୍କ ଭଉଣୀ ଆଉ ଭାଇମାନଙ୍କୁ ନେଇକିନି ସେଠି ଯାଇଥାନ୍ତି। ଫ୍ରେଣ୍ଡସ୍, ଯଦି ଏଇଭଳି ଭିଡ଼ିଓ ଆପଣ ଆଗକୁ ଦେଖିବାକୁ ଚାହାନ୍ତି, ତେବେ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍କୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ନୋଟିଫିକେସନ୍ ଶୋ କରିବ ଏବଂ ଅପଲୋଡ଼ କରିଥିବା ଭିଡ଼ିଓ ଆପଣ ପ୍ରଥମେ ହିଁ ଦେଖିପାରିବେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ନମସ୍କାର and have a nice day. ଭଗବାନ ଆପଣଙ୍କ ଦିନ ମଙ୍ଗଳମୟ କରନ୍ତୁ।